ବ୍ୟାଙ୍କ ନେଇ ଆସିଲା SBI ଗ୍ରାହକମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ମିଳିପାରିବ 10,000 ଟଙ୍କା। କ'ଣ ରହିଛି ଅପଡେଟ୍ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ଆପଣଙ୍କ ପାଖରେ ଷ୍ଟେଟ୍ ବ୍ୟାଙ୍କରେ ଖାତା ଅଛି ବା ଆକାଉଣ୍ଟ ଅଛି, ତାହେଲେ ଭିଡ଼ିଓଟି ନିଶ୍ଚିତ ଦେଖନ୍ତୁ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ଏପରି ଅନେକ ସୁବିଧା ଯୋଗାଇ ଦିଆଯାଉଛି, ଯେଉଁଥିରେ ଲୋକମାନେ ବହୁତ ଲାଭ ପାଉଛନ୍ତି। ଯଦି ଆପଣଙ୍କ ପରିବାରରେ କାହାର ପିଲା SBI ସହିତ ଜଡ଼ିତ ବିଦ୍ୟାଳୟରେ ପଢ଼ୁଛନ୍ତି, ତାହେଲେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ଉପଯୁକ୍ତ। ଟାଇମ୍ସ ପ୍ରକାଶିତ ଏକ ଖବର ଅନୁଯାୟୀ, ବର୍ତ୍ତମାନ ଛାତ୍ରମାନଙ୍କ ପାଇଁ SBI ଦ୍ୱାରା ଏକ ନୂତନ ଯୋଜନା ଆରମ୍ଭ କରାଯାଇଛି। SBI ସେମାନଙ୍କ ବିଦ୍ୟାଳୟରେ ପଢ଼ୁଥିବା ପ୍ରତିଜ୍ଞାକାରୀ ଛାତ୍ରମାନଙ୍କୁ ଛାତ୍ରବୃତ୍ତି ପ୍ରଦାନ କରୁଛି। ଏହି ଯୋଜନା ଅଧୀନରେ ପ୍ରତିବର୍ଷ ସ୍କୁଲ ଛାତ୍ରଛାତ୍ରୀଙ୍କୁ 10,000 ଟଙ୍କା ଯୋଗାଇ ଦିଆଯିବ। SBI ଅଭାବୀ ଛାତ୍ରମାନଙ୍କ ପାଇଁ ଛାତ୍ରବୃତ୍ତି ଯୋଜନା ଆରମ୍ଭ କରିଛି। ଏହି ଯୋଜନା ଅଧୀନରେ ଷଷ୍ଠ ଏବଂ ଦଶମ ଶ୍ରେଣୀର ଛାତ୍ରମାନଙ୍କୁ ଛାତ୍ରବୃତ୍ତି ପ୍ରଦାନ କରାଯାଉଛି। ଏଥିପାଇଁ ପ୍ରତିବର୍ଷ କିମ୍ବା 3 ବର୍ଷରୁ କମ୍ ପିତାମାତାଙ୍କର ଉପସ୍ଥିତ ରହିବା ଆବଶ୍ୟକ ରହିଛି। ଯଦି ଆପଣଙ୍କର ଆୟ ଏହାଠାରୁ ଅଧିକ, ତେବେ ଆପଣ ଛାତ୍ରବୃତ୍ତିର ଲାଭ ପାଇପାରିବେ ନାହିଁ। ଆବେଦନ କରିବା ପାଇଁ ଆପଣ କୌଣସି ପ୍ରକାର ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ଆପଣ ଅନଲାଇନ୍ ଦ୍ୱାରା ମଧ୍ୟ ଆବେଦନ କରିପାରିବେ। SBI ଛାତ୍ରବୃତ୍ତି ଯୋଜନାରେ ଲାଭ ପାଇବାକୁ ହେଲେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ ଅନଲାଇନ୍ ନିୟମ ମଧ୍ୟ ଅନୁସରଣ କରିବାକୁ ପଡ଼ିବ। ଛାତ୍ରବୃତ୍ତି ପାଇବାକୁ ଛାତ୍ର ଶ୍ରେଣୀରେ 75% ମାର୍କ ରଖିଥିବା ଆବଶ୍ୟକ। ମନୋନୀତ ଛାତ୍ରଙ୍କୁ ଛାତ୍ରବୃତ୍ତି ଭାବରେ 10,000 ଟଙ୍କା ପ୍ରଦାନ କରାଯିବ। ଏଥିପାଇଁ ସାମ୍ପ୍ରତିକ ଏକାଡେମିକ୍ ଅବଧି, ଆଡ଼ମିସନ୍ ପାଇଁ ଫି ରସିଦ, ଆଡ଼ମିଟ୍ କାର୍ଡ଼, ପରିଚୟପତ୍ର, ଆୟ ପ୍ରମାଣପତ୍ର ଇତ୍ୟାଦି ଆବଶ୍ୟକ ରହିଛି। ଆପଣ ଏହି ସମସ୍ତ ସର୍ତ୍ତଗୁଡ଼ିକ ସହିତ ଆବେଦନ କରି ପ୍ରକ୍ରିୟା ସମ୍ପୂର୍ଣ୍ଣ କରିପାରିବେ। ଆଉ ଆପଣ ଏହାକୁ ଜନସେବା କେନ୍ଦ୍ର ଦ୍ୱାରା ମଧ୍ୟ ଆବେଦନ କରିପାରିବେ।